ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଲୋଚପଡ଼ା ପଞ୍ଚାୟତର କୈଳାସ ମହାରଣା। ଆଖିକୁ ଦେଖାଯାଏନି ସତ, ହେଲେ ପରିବାର ପ୍ରତିପୋଷଣ ପାଇଁ ସଂଘର୍ଷରେ କେବେ ପଛଘୁଞ୍ଚା ଦେଇନାହାନ୍ତି। ସକାଳୁ ହାତରେ ବାଡ଼ିଟିଏ ଧରି ବାହାରି ପଡ଼ନ୍ତି ବ୍ରହ୍ମପୁର ସହର ଗଳିକନ୍ଦିକୁ। ସୁପୁଲୁ, ଦାନ୍ତିକିଲି ଆଉ ପାମ୍ପଡ଼ ବିକି ଯାହା 50ରୁ 100 ଟଙ୍କା ମିଳେ, ସେଥିରେ ଚଳେ ତାଙ୍କ ସଂସାର। ମାସିକ 2ରୁ 3 ହଜାର ଟଙ୍କାର ରୋଜଗାର ଭିତରେ 2500 ଟଙ୍କା ତ ଭଡ଼ା ଘରେ ଚାଲିଯାଏ। ବାକି ଅର୍ଥରେ ପେଟକୁ ଦାନା ମୁଠେ ଯୋଗାଡ଼ କରିବା କୈଳାସଙ୍କ ପାଇଁ ଏକ ବଡ଼ ଆହ୍ୱାନ। ବିଡ଼ମ୍ବନାର ବିଷୟ ହେଉଛି, ଭୂମିହୀନଙ୍କ ପାଇଁ ସରକାରଙ୍କ ଯୋଜନା ରହିଛି, ହେଲେ କୈଳାସଙ୍କ କ୍ଷେତ୍ରରେ ଏହି ଯୋଜନା ସତେ ଯେମିତି ବାଟବଣା ହୋଇଛି। ଆଉ ଏଥିପାଇଁ କୈଳାସ ବାରମ୍ବାର ପଞ୍ଚାୟତଠୁ ପ୍ରଶାସନ ଯାଏଁ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। ବାରମ୍ବାର ଏନେଇ ଖବର ପ୍ରସାରଣ ହୋଇଥିଲେ ମଧ୍ୟ କୌଣସି ଏକ ବାହାନା ଦେଖାଇ ଚୁପ୍ ବସିଯାଉଛନ୍ତି ପ୍ରଶାସନ। ଏବେ ଲୋଚପଡ଼ା ପଞ୍ଚାୟତ ବ୍ରହ୍ମପୁର ମହାନଗର ନିଗମରେ ସାମିଲ ହେବାକୁ ଯାଉଛି। ଏଭଳି ସ୍ଥିତିରେ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ କ'ଣ କୈଳାସଙ୍କ ଗୁହାରି ଶୁଣିବେ ନା ପୂର୍ବ ଭଳି ତାଙ୍କୁ କେବଳ ପ୍ରତିଶ୍ରୁତି ପାହାଡ଼ ଦେଖାଇ ଚୁପ୍ ରହିବେ, ତାହାକୁ ଦେଖିବାକୁ ବାକି ରହିଲା।
ଘର ଦ୍ୱାର କିଛି ନାହିଁ। ଆବାସ ଯୋଜନା ପଞ୍ଚାୟତ ଅଫିସରେ BDO ଲେଖିକିରି ଦେଲେ ଯେ ଯେଉଁଠିକି ତହସିଲ, RI, BDO ଯାଉନଥିବ, ସାମ୍ବାଦିକ ଯାଉନଥିବ, ସେ ଜାଗାରେ ଘର ଦେବି। 2 ମାସ ଭିତରେ ତହସିଲ, RI, ଅମିନ ସବୁ ଆସିବେ, ଜାଗା ଠିକ୍ କରିକିରି ଘର ତୋଳିକିରି ଦେଇଦେବୁ ବୋଲିକିରି କହିଥିଲେ। ପଞ୍ଚାୟତ ଅଫିସରେ ନିଜ BDO ଲେଖିକିରି ମଧ୍ୟ ରିସିପ୍ଟ ଦେଇଛନ୍ତି। ପଞ୍ଚାୟତ ମଧ୍ୟ କହି ନୂଆ ବର୍ଷ ବେଳକୁ ଘର ଦେଇଦେବି, ମାତ୍ର ନୂଆ ବର୍ଷ ଯାଇକିରି 2ଟା ନୂଆ ବର୍ଷ ହେଇଗଲାଣି, ମୋତେ କିଛି ମିଳିନି ଆଜ୍ଞା। ବ୍ଲକକୁ ମଧ୍ୟ କେତେ ଥର ଯାଇଛି। କଷ୍ଟ କରିକିରି ଚଳୁଛି। 50-60 ଆଦାୟ କଲେ ଚଳିବାର କଷ୍ଟ ହେଉଛି। ମାଗିବା ଯାଚିବା ପରିସ୍ଥିତି ମଧ୍ୟ ସମୟରେ ହେଇଯାଉଛି ଆଜ୍ଞା। ମୋର ବହୁତ କଷ୍ଟ ହେଇଯାଉଛି। ବଡ଼ ବଡ଼ ସାହୁକାର ଯାକକୁ ମାଗୁଛି। କେଉଁଥର ଅସୁବିଧା ପଡ଼ିଲେ ଖାଇବାକୁ ପିଇବାକୁ ମଧ୍ୟ ଅସୁବିଧା ପଡ଼ିବ। କହିଲେ ଚାଉଳ ଗୁଡ଼ା ସିନା ମିଳିଯାଉଛି, ଘର ଚଳିବାଟା ମୋର ବହୁତ ଅସୁବିଧା ହେଇଯାଉଛି। ଘର ଭଡ଼ାରେ ଆଗା ରହୁଛି ହରେକୃଷ୍ଣ ନଗରରେ। ମାସକୁ 2500 ଘର ଭଡ଼ା, ଇଲେକ୍ଟ୍ରିକ୍ ବିଲ୍, ଗ୍ୟାସ୍, ପାଣି ପଇସା, ପିଲାମାନଙ୍କର ପାଠ ସାଠ ସବୁ ପଢ଼ାଇବାର ଅଛି ଆଜ୍ଞା। କଲେକ୍ଟର ସାର୍ ମଧ୍ୟ କହିଥିଲେ, ଆମେ BDOକୁ କହିଛୁ, ତାଙ୍କେ ନିଶ୍ଚୟ କରିବେ ବୋଲିକିରି କହିଥିଲେ। କଲେକ୍ଟର ବି କହିଥିଲେ, ସେ ଯାକ BDO ପା ଆସିବେ, ତୁମେ ଆସ ବୋଲିଥିଲେ। ଚତୁର୍ଥ ସୋମବାର ବେଳକୁ ଯାଇଥିଲୁ, BDO ସେଇଠି ହେଲେ କହିଛନ୍ତି।
ବ୍ରହ୍ମପୁର ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।